କହିଲେ ଦେଖି, ଆପଣମାନଙ୍କୁ ଖଡ଼ା ଶାଗ ଭଜା ପଖାଳ ସାଙ୍ଗକୁ ଖାଇବା ପାଇଁ ବହୁତ ଭଲ ଲାଗେ ନା? ଆଜି ଆମେ ସେଇ ଖଡ଼ା ଶାଗର ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବା, ଖଡା ଶାଗ ରାଇ। ପଖାଳ ସାଙ୍ଗକୁ ତ ଭାରି ଜମିବ। ନମସ୍କାର, ଯୋଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ଖଡ଼ା ଶାଗ ରାଇ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ପ୍ରଥମେ କିଛି ଖଡ଼ା ଶାଗ। ଆଉ ଶାଗର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ପ୍ରଥମେ ଶାଗକୁ ମୁଁ 6ରୁ 7 ଥର ଭଲସେ ଧୋଇ ନେଇଛି, ଯେମିତି ବାଲି ନ ରହିବ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ଚୋପା ଛଡ଼େଇକି କାଟି ନେଇଛି କ୍ୟୁବ୍ ସାଇଜ୍ରେ। ଏବେ କ'ଣ କରିବା ନା, ଧୋଇକି ରଖିଥିବା ଶାଗକୁ କାଟି ନେବା। ଆଉ ଯେତେବେଳେ ବି ଶାଗକୁ ଆପଣ ଧୋଉଛନ୍ତି, ଭଲକି ଧୋଇବେ, ଯଦି ବାଲି ରହିବ ଆଉ ଶାଗଟା ଖାଇଲା ବେଳେ ମାନେ ଟିକେ କାଚ କାଚ ଟାଇପ୍ର ଲାଗିବ। ଏବେ କ'ଣ କରିବା, ଶାଗ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର କାଟି ନେବା। କାଟି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କରେଇ। କରେଇ ନେବା 3ରୁ 4 ଚାମଚ ସୋରିଷ ତେଲ। ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବା। ଏବେ ଏଥିରେ ନେବା ଗୋଟେ ଶୁଖିଲା ଲଙ୍କା। ଏଠି ମୁଁ ନେଇଛି ହାଫ୍ ଚାମଚ ସୋରିଷ ଆଉ ଅଳ୍ପ ଟିକେ ଫୁଟଣ ନେବେ, ମାନେ ଛୋଟ ଚାମଚରେ ହାଫ୍ ଚାମଚ। ଏବେ କ'ଣ କରିବା, ଫୁଟଣ ଭଲସେ ଫୁଟିଲା ପରେ ଏଠି ମୁଁ କିଛି ସୋରିଷ ମସଲାକୁ ପେଷ୍ଟ କରିକି ନେଇଛି, ମାନେ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 6ରୁ 7 କୋଲା ରସୁଣ, 3ରୁ 4ଟି ଶୁଖିଲା ଲଙ୍କାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏବେ କ'ଣ କରିବା ନା, ସେଇ କପ୍କୁ ଧୋଇକି ଏଥିରେ ଅଳ୍ପ କିଛି ପାଣି ଆମେ ଆଡ଼୍ କରିବା। ଏବେ ଆମେ ଏଥିରେ ନେବା ଗୋଟେ ଛୋଟ ଚାମଚରେ 1 ଚାମଚ ହଳଦୀ ପାଉଡ଼ର। ଆଉ ପାଉଡ଼ର ପକାଇକି କ'ଣ କରିବା ନା, ଆକୁ ଭଲସେ କଷି ନେବା। ଗ୍ୟାସ୍କୁ ଏ ସମୟରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାର ତେଲଟା ଅଲଗା ନ ହେଇଛି। ଏବେ ଦେଖନ୍ତୁ, ମସଲାର ତେଲଟା ଆମର ଅଲଗା ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଛେ ଆଳୁକୁ ଏଥିରେ ଆଡ଼୍ କରିବା। ଆଳୁକୁ ଆଡ଼୍ କରିକି ଆଳୁକୁ ମିନିମମ୍ ମସଲା ସହିତ ଆମେ 5 ମିନିଟ୍ କଷିବା। ଆଉ ଏଇ ସମୟରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ମିନିମମ୍ 1 ମିନିଟ୍ ସମୟ ଲାଗିବ ମସଲା ସହିତ ଆଳୁକୁ କଷିବା ପାଇଁ। ଆଉ ମସଲା ସହିତ ଆଳୁକୁ ଦେଖନ୍ତୁ, ବଢ଼ିଆ ସେ କଷି ସାରିଲା ପରେ ଏବେ ଆମେ ଏଥିରେ ଦେବା ପାଣି। ଏଠି ମୁଁ 2 କପ୍ ପାଣି ଦେଉଛି, କାହିଁକିନା ଆଳୁଟା ଆମର ସିଝିବାକୁ ଦରକାର। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା, ଯେମିତି ପାଣି ସହିତ ମସଲାଟା ଆମର ବଢ଼ିଆ ସେ ମିଶିଯିବ। ଏବେ କ'ଣ କରିବା ନା, ଆକୁ ଆମେ ଘୋଡ଼େଇ ଦେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ, ମାନେ ଆଳୁଟା ଆମର ମାନେ ହାଫ୍ କୁକ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, 10 ମିନିଟ୍ ପରେ ଆଳୁଟାକୁ ଆମେ ଚେକ୍ କରିନେବା, ମାନେ ଆଳୁଟା ଆମର ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ନେଇକି ଚେକ୍ କରୁଛି, ଆଳୁଟା ଆମର ହାଫ୍ ବଏଲ୍ ହେଇଛି। ଏବେ କ'ଣ କରିବା ନା, ଏଇ ସମୟରେ ନେବା କିଛି ବଡ଼ି। ଆଉ ବଡ଼ି ଦେଖନ୍ତୁ, ଏଠି ମୁଁ ନେଇଛି 8ରୁ 10ଟି, ଆଉ ମୁଁ ତାକୁ ସୋରିଷ ତେଲରେ ଭାଜିକି ନେଇଛି। ଏବେ କ'ଣ କରିବା, ଏଥିରେ କାଟିକି ରଖିଥିବା ଶାଗକୁ ଆମେ ଆଡ଼୍ କରିନେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଆଉ ଏବେ ଆମେ ଏଥିରେ ନେବା କିଛି କୋରା ହେଇଥିବା ନଡ଼ିଆ। ଏଠି ମୁଁ ଫାଳେ ନଡ଼ିଆକୁ କୋରେଇକି ନେଇଛି, ଆକୁ ପକାଇବେ ଆଉ ସ୍ୱାଦ ଆହୁରି 2 ଗୁଣା ବଢ଼ିଯିବ। ଏବେ ଆମେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି କ'ଣ କରିବା ନା, ଭଲସେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କ'ଣ କରିବା, ଆମେ 10 ମିନିଟ୍ ଆକୁ କ'ଣ କରିବା, ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆକୁ ଟିକେ ଆମେ ଚେକ୍ କରିନେବା, ବଡ଼ି, ଆଳୁ, ଶାଗ ଆମର ଭଲସେ ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ହାତରେ ନେଇକି ଟିକେ ଚେକ୍ କରୁଛି, ଆଉ ବଡ଼ିଟା ଆମର ବଢ଼ିଆ ସେ ସିଝି ଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ମାନେ ବଡ଼ିଟାକୁ ପୁରା ଫିଟେଇବନି, ସିଝିଥିବ କିନ୍ତୁ ଗୋଟାଳିଆ ଟାଇପ୍ର ଥିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଖଡ଼ା ଶାଗ ରାଇ। ଆକୁ ଆପଣ ଥରେ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ପଖାଳ ସହିତ ଖାଆନ୍ତୁ କିମ୍ବା ଗରମ ସହିତ ଖାଆନ୍ତୁ, ତା'ର ସ୍ୱାଦ ଆହୁରି 2 ଗୁଣା ବଢ଼ିଯିବ। ଖାସ୍ କରି ପଖାଳ ସାଙ୍ଗକୁ ତ ଇଏ ବହୁତ ଜମିବ। ଆଉ ମୋର ତ ଇଏ ବହୁତ ଫେଭରାଇଟ୍। ରହୁଛି, ପୁଣି ଦେଖା ନୂଆ ଭିଡ଼ିଓରେ।
ଯଦି ଆମ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।